ଆ ଦେଖ, ଆ ଦେଖ, ଇଟା ମେଟି ଯାଇଛେ ନୁ ହାତ ଚିହ୍ନା, ଭୂତର ବି ହାତ ଚିହ୍ନା ଥିଲା ରକତ ବାଲା, ଏସିନି ମେଟି ଯାଇଛେ। ଆ ଦେଖ, ବ୍ଲଡ ଦେଖ, ଦେଖ ବ୍ଲଡ ଦେଖ କେନ୍ତା ପଡ଼ିଛି ଦେଖ ସାରେ। ଆଉ ଭିତରେ ଦେଖ କାଣା ଅଛି ଯେ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେଁ ଗୋଟେ ନୂଆ ଭିଡ଼ିଓରେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜିକା ଆମେ ଗୋଟେ ଏନ୍ତା ଜାଗା ନିକେ ଯିମୁ ଯେନୁ କି ଭୂତ ବାହାରସି, ବାକି ତ ବିଶ୍ୱାସ ନାଇଁ ଲାଗେ। ତ ଚାଲ ଆଜିକା ଯିମା, ଯେନ୍ ମାନେ କି ଦେଖ କିଏ ଅଛନ୍ ଆଜିକା ମୋର୍ ସାଙ୍ଗେ। କେନୁ ଭୂତ ବାହାରସି ଟିକେ କହିଦିଅ ଭୂତ
ହେ ସ୍କୁଲ ନୁ ଗୋଟେ ଅଛି ଯେ।
ଭୂତ ଭୂତି ତ ନାଇଁ ନା, ବାକି ମାନେ କହୁଛନ୍, ମତେ ବି ବିଶ୍ୱାସ।
ଚିହ୍ନା ବି ଅଛି।
ତ ଚାଲ ଯିମା, ଚାଲ ଆଜିକା ଆଉ ଭୂତ ଦେଖମା ସେନୁ। ତ ଭିଡ଼ିଓଟା ଯଦି ଭଲ ଲାଗବା ବୋଲେ ଲାଇକ୍ କରବ, ଆଉ ଯେନ୍ ମାନେ ବି ଭିଡ଼ିଓକେ ନୂଆ ଆସିଛ ଲାଇକ୍ କର, ସବସ୍କ୍ରାଇବ୍ କର, ତୁମର ଭାଇକେ ସପୋର୍ଟ କର। ଚାଲ ସିଧା ସେନକେ ଯିମା।
ଆମେ ଦେଖିଛୁ।
କେବେ ଯାଇଥିଲ?
ଏଥର ଗୁରୁଜୀ।
ତ ଦେଖ, ଏସିନି ଆମେ ପଲେଇ ଆଇଲୁନ ଜାଗା ନିକି, ଆଉ ଇଟା ହଉଛେ ସେ ସ୍କୁଲ। ଦେଖ, ଇ ସ୍କୁଲ ଭିତରେ, ଇ ସ୍କୁଲ ଆଗ ଖୁଲା ଥିଲା ନା, ସ୍କୁଲ ଥିଲା ନା ଏଇଟା? ଆଉ ଏ ଭୂତ ଲାଗି ସ୍କୁଲଟା ବନ୍ଦ ହେଇଯାଇଛେ, ଦେଖିପାରୁଥିବ। ଏଇଟା ସାବଲତ ଗାଁ ଥି ଅଛେ। ଆଉ ଏଥିନି ଚାଲ ଭିତରକେ ଦେଖାମୁ କେନ୍ତା ପରା ଯେନ୍ ରକତ ବି ନାଁ ମାନେ ବି ଲେଖା ହେଇଛେ, ହାତ ଚିହ୍ନା ମାନେ ବହୁତ ଟାଇପର ଅଛେ। ତ ଚାଲ ଭିତରକେ କଲେ କଲେ କରି ଯିମା। ଦେଖିପାରୁଥିବ, ଏଇଟା ହିଁ ସେ ସ୍କୁଲ ହେ, ଏନ୍ତା ହିଁ ଅଛେ। ଆଉ ଦେଖ, ହେଆଡ଼େ ଘର ମାନେ ଅଛେ, ଆଉ ଇଆଡ଼େ ବି ଘର ମାନେ ଅଛେ, ଆଉ ପାଖେ ଅଙ୍ଗନବାଡ଼ିଟେ ଅଛେ। ତ ଚାଲ ଯିମା ସିଧା ସ୍କୁଲ ଭିତରକେ। ଆସ ରେ। ତ ଡର ଡର ଲାଗୁଛେ ତ?
ନାଇଁ। ଡର ଲାଗୁଛେ। ହନୁମାନ ଚାଳିଶା ପଢତେ ଯିମୁ।
ତ ଚାଲ ଦେଖ, ଏଇଟା ଭିତରେ କେନ୍ତା ଢୁକିନୁ। ଦେଖ, ଦେଖ, ଏଇଟା ପୁରା କେନ୍ତା କଲା କୁଦି ସବୁ ହେଇଯାଇଛେ। ଆଉ ଦେଖଉଛେ ମେନ୍ ଜିନିଷ ଦେଖ, ଦେଖ, ଏଇଟା ଦେଖ, ବ୍ଲଡରେ ଲେଖା ହେଇଛେ, ଦେଖ କାଣା ଲେଖା ହେଇଛେ ଦେଖ, ସାପ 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 ଲେଖା ହେଇଛେ। ଦେଖିପାରୁଥିବ, ଦେଖ ଡରେ ଆସି ଏଥର ଭାଗିଦେଲା ନା ଦୌଡ଼ି ଦୌଡ଼ି। ଦେଖ, ଦେଖ ପୁରା କେନ୍ତା। ଆଉ ବି ଜିନିଷ ମାନେ ଦେଖ, ଯୋଉ ହାତ ଚିହ୍ନା ମାନେ କେନ୍ ଅଛେ ରେ? ଆ ଦେଖ, ଆ ଦେଖ, ଇଟା ମେଟି ଯାଇଛେ ନୁ ହାତ ଚିହ୍ନା, ଭୂତର ବି ହାତ ଚିହ୍ନା ଥିଲା ରକତ ବାଲା, ଏସିନି ମେଟି ଯାଇଛେ। ଆ ଦେଖ, ବ୍ଲଡ ଦେଖ, ଦେଖ ବ୍ଲଡ ଦେଖ କେନ୍ତା ପଡ଼ିଛେ ଦେଖ। ଇନୁ ପୁରା ଭୂତ ବାହାରସି, ପୁରା ପାଗଲ ହେଇଯିବ ଜାନିଛ ତ। ରାତି ଠାନୁ ପୁରା ବହୁତ ପୁରା କିଲ୍ଲା ଗୋଗା ପୁରା କେତନି କେତେ ହେନ୍ତା ପୁରା ସୁନସାନ ଇନୁ କହୁନ ଲୋକ୍ ମାନେ ଇନୁ କହେବାର ଅନୁସାରେ। ଆଉ ଭିତରେ ଦେଖ କାଣା ଅଛି ଯେ। ତ ଗାଇସ୍, ସତେ ତୁମେ ପୁରା ଭାବି ନାଇଁ ପାରବ, ପୁରା ଏନ୍ତା ଭିତରୁ କାଣା ଗୁଟେ ପୁରା ଏନ୍ତା ଗୋଟେ ଭିତରକେ ଯେନ୍ତା ଯିମୁ ବୋଲୁଥିଲୁ ପୁରା ବାଦଲି ଗୁଟେ ଏନ୍ତା ଟାଇପର ହେଲା ପୁରା। ଆମେ ସିଧା ଡରେ ପୁରା ପଳେଇ ଆଇଲୁ। ଚଲ ଆଉ ଥରେ ଯିମା ସେନକେ। ଦେଖ, ଇଠାନୁ ନ ଯେନ୍ତା କି ଇନୁ ଭିତରକେ ମୋବାଇଲଟା ଟିକେ ଡୁଙ୍ଗୁ ବୋଲୁଥିଲୁ କି ପୁରା ଘେସ୍ ବେଲା କାଣା ଗୁଟେ। ଆଉ ଦେଖ, ଭିତରେ ଏନ୍ତା ହେଇକି ଅଛେ, ନାଇଁ ଯାଅ ଭିତରକେ, ଜୁହାର। ଆଉ ଦେଖ, ଇଆଡ଼େ ଗୋଟେ ରୁମଟେ ଅଛେ, ଦେଖି ପାରୁଥିବ। ଇ ଭିତରକେ ବି ନାଇଁ ଢୁକୁ। ଦେଖ, ଇନୁ କାଁ କାଁ ଲେକରି ଫେକରି ସବୁ ଅଛେ। ତ ଆଇସ୍ ଡର ଡର ଲାଗୁଛେ କି ନା ଲାଗବାର୍? ଦେଖ, ଏଠାନୁ କେନ୍ତା ଜାମ ଜିନିଷ ମାନେ ପଡ଼ିଛେ ଯେ। ଆଉ ଇନକେ ରାତି ରାତି ଆଇବ ବୋଲେ ପୁରା ବହୁତ ପେତେନ କିଲ୍ଲଉଥିସନ୍ ନା ହୋ। ରାତିର ହାଲ ଟିକେ କହିଦେନୁ, କାଣା କାଣା ହେସି ଯେ।
12 ବଜେ ହେନୁ ଇନୁ ପୁରା କିଲ୍ଲାସି, ଆମର ଘର ତକ୍ ଶୁଭସି।
କେନ୍ତା କିଲ୍ଲଉଥିସି?
ପୁରା ଏନ୍ତା କିଲ୍ଲାସି ଯେ ରାତି 12 ବାଜିଲେ ବହୁତ କିଲ୍ଲାସି କହେସି। ଡର ଲାଗ୍ସି।
ତ ଦେଖି ପାରୁଥିବ, ଏଇଟା ହଉଛି ସେ ଜାଗା। ଆଉ ତମକୁ ଆଉ ଥରେ ଦେଖେଇ ଦଉଛେଁ ବ୍ଲଡ ଚିହ୍ନା ମାନେ, ଯେନ୍ଟା କି ତୁମେ ଦେଖିପାରବ। ଆ ଦେଖ, ଏଇଟା ଦେଖ, କାଣା କାଣା ଲେଖା ହେଇଛେ, ସା, ତାରପରେ କାଣା କାଣା ଲେଖା ହେଇଛେ ତ ବୁଝି ନାଇଁ ପାରବାର୍। ଏଇଟା ଦେଖ, ସପ ଲେଖା ହେଇଛେ। ଆଉ ଇଆଡ଼େ ଦେଖ, ବ୍ଲଡ ଦେଖ, ଏଇଟା ଦେଖିପାରୁଥିବ, ଏନ୍ତା ହିଁ କିଛି ଜାଗା ଅଛି। ଆଉ ଇନୁ ପୁରା ଭୂତ। ଆମେ ଆ ଦେଖ, ଇଟା ଦେଖ, ଆମ୍ପ୍ରିଛେ ଦେଖ, ଇଟା ଦେଖ, ହାତ ତିନିଟା ଆଙ୍ଗୁଠିର ଏନ୍ତା ଅଛେ, ଦେଖ, ତିନିଟା ଆଙ୍ଗୁଠିର ପୁରା ଏନ୍ତା କରି ଆମ୍ପ୍ରିଛେ ଦେଖ, ଏଇଟା ଦେଖି ପାରୁଥିବ। ଆ ଦେଖ, ଇଆଡ଼େ ବ୍ଲଡ ଚିହ୍ନା ମାନେ ତଲେ ନାଇଁ ପଡ଼ି।
ତଲେ ବି ହାତ ଚିହ୍ନା ଯେନ୍ତା ମାଖିଛେ, ରାପିଛେ।
ନୁହେଁ, ଏଟା ନୁହେଁ, ଦେଖିପାରୁଛ କାନ୍ଥି ଦି। ଆ ଦେଖ, ଇଏ ଦେଖ ଗାଇସ୍।
ଗୁରୁଜୀ, ଆଗୋ କିନି, ଇନୁ କିନି, ଚିତ୍ର ଚୁତ୍ରି ଥିଲା ହେଲା।
ହଁ।
ସେ ଚିତ୍ର କେତେଟା କଲର ମାରି ଦେଇଛନ୍। ନାହେଲେ କି ସେ ଚିତ୍ର ଦେଖିଲେ କିଏ ଫିର ଭାଗିଦେବା।
ଭାବି ପାରୁଛ ତ? ମୋର୍ କଥା ଯଦି ବିଶ୍ୱାସ ନା କର, ଦେଖ, ଛୁଆମାନେ ବି କହୁଛନ୍ ନା ହୋ।
ହଁ, ଆମେ ଏଇ ଗାଡ଼ି ଛୁଆ।
ଦେଖ।
ଡରନେ ଛାଡ଼ିକରି ନିଜେ ଭାଗି।
ଏଇଟା ହଉଛେ ପଟ ଡରା ଛୁଆଟେ, ଦେଖି ତ।
ହେଟା ଗୁଟେ, ହେଟା ଗୁଟେ ଅଛି, ହେଟା ଗୁଟେ।
ଆଉ ଦେଖ।
ଗୁରୁଜୀ, ପୁରା ସତର ଘଟଣାଟେ କହିମି କି?
ହଁ।
ପୁରା ଶକ୍ ହେଇଯିବ।
କହ।
ହେନୁ କି ସଥା ଭୂତ ବାହାରିଥିଲା।
କେନ୍ଟା?
ହେଟା ଏନ ଅଛି ଯେନ୍।
ଚାଲ।
ନାଇଁ ଗୁରୁଜୀ, ସଥା ନାଇଁ, ସଥା ଭୂତ ବାହାରିଥିଲା, ମୁଁ ଠକବା ନାଇଁ।
ଆଉ ଗୋଟେ ଜାଗା ନିକେ ଯିମା, ଚାଲ। ଦେଖ, ଇଟା ଗୁଟେ ଜାଗା, ଇଠାନୁ ବି ଭୂତ ବାହାରିଛେ ନା ବୋ? ଇନର ଘଟଣା ଟିକେ କହିଦେ।
ତ ମାନେ ଥରେ ଗୋଟେ ଭୂତେଟେ ଥିଲା, ସେନୁ ରହୁଥିଲା। ବେଲେ ଥରେ କାଣା ହେଲା କି ରାତିର୍ 12 ବାଜିଲା, ଇ ଗେଟ୍ ନୁ ଛନ୍ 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 କଲା, ଚୁଡ଼ିର ଆବାଜ ଆଇଲା। ସେ କିଛି ନା ଭାବଲା। ତାରପରେ ତାର୍ ନାଁ ଧରିକରି ତିନି ଥର ଡାକଲା। ସେ ତାରପରେ ଉଠିକରି ଦେଖଲା। ସେ ତାକେ ଧରି ପକାଲା, ତଣ୍ଟି ଧରଲା, ଚିପି ଦେଲା। ଆଉ ତାକେ ଛାଡ଼ିଦେଲା, ସେ ବେହୋସ ହେଇଗଲା ବେଲେ।
ଓହୋ।
ତାରପରେ ସକାଳ ପାଇଲା କି ସେ ଆମର ଘରକେ ଦୌଡ଼ି ଦେଲ ଯାଇଛି ଆଉ କହିছে ସେ ଘଟଣା।
ତ ଦେଖିପାରୁଛ, ଇ ଜାଗା ନ ହେଇଥିଲା ସେ ଘଟଣାଟା।
ତାଲା ମରା ହେଇଛି।
କେବୁ ସେ ହେଇଛେ ସେ ଘଟଣାଟା?
ମାନେ 2 ବରଷ କି 3 ବରଷ।
2 ବରଷ କି 3 ବରଷ। ଦେଖ, ଏନୁ ଓମ୍ ବି ଲେଖା ହେଇଛେ।
ଗୁରୁଜୀ, ୟା ତ କୋନାନୁ, କୋନାନୁ ଦେଖ, କୋନାନୁ।
କନାନୁ ଟିକେ ଦେଖି ଦେଖ, କାଣା ଅଛି ଯେ। କିଛି ନାଇଁ ଦିଶବାର, କଳା କଳା ଦିଶୁଛେ। ତ ଦେଖିଲେ, ଆମର ଭିଡ଼ିଓରେ ଯଦି ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା ହିଁ ଥିଲା ଗୋଟେ ଆଜିକା ଗୋଟେ ଭୂତ ଜାଗା ନିକେ ଯେନ୍ଟା ଯାଇଥିଲୁ ଆମେ। ଆଉ ଏଇ ଜାଗାଟା ଅଛେ ସାପଲଦ ନୁ, ଆମର ସମ୍ବଲପୁର ଜିଲ୍ଲାର ମୁଢ଼ିଆନପାଲି ପଞ୍ଚାୟତ ସାପଲଦ ଗାଁନୁ। ଆଉ ଯଦି ତୁମେ ମାନେ ବି ଦେଖବାର୍କେ ଚାହୁଁଛ ତ ପଲେଇ ଆସବ ଆଉ ଦେଖି ପକାବ। ଆଉ ଯେନ୍ଟା ବି ଥିଲା ରିଏଲ୍ ଥିଲା, କିଛି ଠକାଠକି ନାଇଁ କରାହେଇ। ନେକ୍ସଟ ଭିଡ଼ିଓ ମିଲବା, ବାଏ ବାଏ, ଟାଟା।